ଆଜି ହେଉଛି ଫେବୃଆରୀ 4 ତାରିଖ, ଅର୍ଥାତ୍ ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଏଥିପାଇଁ ଆଜି ବରଗଡ଼ ମିନି ଷ୍ଟାଡିୟମ ଗ୍ରାଉଣ୍ଡରେ ଫାଇଟର୍ସ ଗ୍ରୁପ ତରଫରୁ ଏକ ମିନି ମାରାଥନ ହେଇଛି। ଦେଖୁଥିବେ ସିଧାସଳଖ ଦୃଶ୍ୟ। ଏଇ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି CDM madam ଅଛନ୍ତି, କଥା ହେଇଯିବା। ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି। ଆଜି ହେଉଛି ବିଶ୍ୱ କର୍କଟ ଦିବସ। କାହିଁକି କର୍କଟ ଦିବସ, କର୍କଟ ହୁଏ ମାନେ ରୋଗ ହୁଏ କାହିଁକି? ଏଥିଲାଗି ବରଗଡ଼ରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କର୍କଟ ରୋଗ ତ ଦୁରାରୋଗ୍ୟ ବ୍ୟାଧି, ସମସ୍ତେ ଏଇଟା ଜାଣିଛନ୍ତି। ଆଉ ଆମର ଡିଟେକ୍ସନ୍, ଆର୍ଲି ଡିଟେକ୍ସନ୍ କିମ୍ବା ଡିଟେକ୍ସନ୍ ଅପେକ୍ଷା ଆୱାରନେସ୍ କରାଇବାଟା ନିହାତି ଜରୁରୀ। ଯଦି କ୍ୟାନ୍ସର ନ ହେବା ପାଇଁ ଆମେ ଯଦି କିଛି ପଦକ୍ଷେପ ନେଇପାରିବା, ତାହେଲେ ସେଇଟା ସବୁଠୁ ବିଗେଷ୍ଟ ମାନେ ଆଚିଭମେଣ୍ଟ ହେବ ଆମ ଜିଲ୍ଲା ପାଇଁ। ଆଉ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀ ବହୁତ ଦେଖାଯାଆନ୍ତି ବୋଲିକି ଗୋଟେ ମିଥ୍ ରହିଛି। ସେଇଟା କେତେ ଦୂର ସତ ଏପର୍ଯ୍ୟନ୍ତ ମୁଁ ନିଜେ ମଧ୍ୟ ଜାଣିନି। ନେକ୍ସଟ ଟୁ ଭଟିଣ୍ଡା ବରଗଡ଼ ଡିଷ୍ଟ୍ରିକ୍ଟ ଆମର ମାନେ ସେକେଣ୍ଡ ହାଏଷ୍ଟ ବୋଲି ଯାହା ଶୁଣିବା କଥା। ସେଥିପାଇଁ ଆମେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର କେୟାର, ବରଗଡ଼ କେୟାର୍ସ ନାମରେ ଗୋଟେ ଲଞ୍ଚ କରାହେଇଥିଲା ଗଲା ଅକ୍ଟୋବର 8 ତାରିଖ ଦିନ। ଏଇଟା ଜିଲ୍ଲା ପ୍ରଶାସନର ଆୟୋଜନରେ ଡିଫରେଣ୍ଟ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ମାନେ ହର୍ଟିକଲଚର, ଏଗ୍ରିକଲଚର, ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟଙ୍କର ସବୁ ସହଯୋଗରେ ଆରମ୍ଭ ହୋଇଥିଲା। ସେଥିରେ ଆମେ ଅର୍ଗାନିକ୍ ଫାର୍ମିଂ, ପେଷ୍ଟିସାଇଡ୍ କେମିତି କମ୍ ଉପଯୋଗ ହେବ ସେଇଟାକୁ ମାନେ ନିହାତି ଭାବରେ ଦିଆଯାଉଛି। ତାପରେ ଖାଦ୍ୟପେୟରେ ଯେଉଁ କଲର୍ ଯେଉଁ ଏଡ଼ିସନ୍ କରାହେଉଛି, କେମିକାଲ ସବୁ ଯାକ ଦିଆହେଉଛି, ପ୍ରିଜରଭେଟିଭ୍, ସେଗୁଡ଼ାକ ବି ଯେମିତି ଦିଆ ନ ହେବ, ସେଗୁଡ଼ାକ ମଧ୍ୟ ମାନେ କେମିତି ପ୍ରିଭେଣ୍ଟ କରାହେବ ସେଇଟା ବି ସଚେତନତା ସୃଷ୍ଟି କରାଯାଉଛି। ଆମର ହେଲ୍ଥ କେୟାର ସିଷ୍ଟମ ତରଫରୁ ଆମେ ଆର୍ଲି ଡିଟେକ୍ସନ୍ ପାଇଁ ପ୍ରତି ଗୁରୁବାର ଦିନ ଆମର NCD clinic ଯେଉଁ ଚାଲିଛି ସବ୍ ସେଣ୍ଟର ଲେଭେଲରେ, କମ୍ୟୁନିଟି ହେଲ୍ଥ ଅଫିସର ମାନେ ସେଟା କ୍ୟାନ୍ସର ଯେଉଁମାନଙ୍କୁ ସସ୍ପେକ୍ଟେଡ୍ କ୍ୟାନ୍ସର କେସେସ୍ ମାନଙ୍କୁ ସେଟା ଆମକୁ ଜିଲ୍ଲାକୁ ରେଫର କରୁଛନ୍ତି। ତାପରେ ସେଟାକୁ ଆମେ ବି ବାହାରକୁ ମଧ୍ୟ ପଠାଉଛୁ। ତାପରେ ଶଙ୍କରା ବାଗଚିରୁ 2 ଜଣ ଆସୁଛନ୍ତି ଶନିବାର, ପ୍ରଥମ ଶନିବାର, ତୃତୀୟ ଶନିବାର। ସେଦିନ ସେମାନଙ୍କର ବି ଦେଖା ହେଉଛି, ଯେଉଁ କେସେସ୍ ଗୁଡ଼ାକ ରେଫର କେସେସ୍ ଗୁଡ଼ାକ ସେମାନେ ଦେଖୁଛନ୍ତି। ଯଦି ନିହାତି ଭାବେ ସେଇଥିରୁ ଆମର 29 ଜଣ ଡିଟେକ୍ଟ ହେଇଛନ୍ତି ଟୋଟାଲ ଏପର୍ଯ୍ୟନ୍ତ, ଆଉ ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ।
ଯେହେତୁ ଆପଣ ବରଗଡ଼ର ହବ୍ ପାଲଟିଥିଲା ବରଗଡ଼ କ୍ୟାନ୍ସର, ସେଥିଲାଗି ବହୁତ ଆନ୍ଦୋଳନ ହେଇଥିଲା। ଏଥିଲାଗି ରାଜ୍ୟ ସରକାରଙ୍କ ତରଫରୁ ବୃହତ କ୍ୟାନ୍ସର ହସ୍ପିଟାଲ ମଧ୍ୟ ତିଆରି ହେଇଛି। ତ ଏଥିଲାଗି ମାନେ ବିଭିନ୍ନ ପ୍ରକାର ସମୟରେ ଡାକ୍ତରଙ୍କ ଅଭାବ ଦେଖାଯାଉଛି। କେମିତି ଆପଣଙ୍କ ସରକାରଙ୍କୁ ଦୃଷ୍ଟିଗୋଚର କରିବେ ଏବଂ କେମିତି ଡାକ୍ତରଙ୍କ ଅଭାବ ଦୂର ହେବ, ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଡାକ୍ତର ସର୍ଟେଜ ତ ସବୁ ଆମର ଖାଲି ବରଗଡ଼ ଡିଷ୍ଟ୍ରିକ୍ଟ ନୁହଁ, ମାନେ ଓଡ଼ିଶାର ସବୁ ଜିଲ୍ଲାରେ ସେଇ ଲେସ୍ ଦେନ୍ 40% ଡାକ୍ତରରେ ଚାଲିଛି। ଆଉ କ୍ୟାନ୍ସର ହସ୍ପିଟାଲ ଯେଉଁଟା ଆମର କ୍ୟାନ୍ସର ୱିଙ୍ଗ, କ୍ୟାନ୍ସର ହସ୍ପିଟାଲ ତ ମୁଁ କହିବିନି, ଏଟା cancer wing of DHH, district headquarter ହସ୍ପିଟାଲର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ତ ସେଇଥିରେ ଆମର ଖାଲି ଡେ କେୟାର ଏବଂ OPD ଚାଲିଛି। ଡେ କେୟାରରେ ସେ କେମୋଥେରାପି ଦିଆହେଉଛି। ଯେଉଁ ପେସେଣ୍ଟମାନଙ୍କୁ ନିହାତି ବୁର୍ଲା ଯିବାକୁ ପଡ଼ୁଥିଲା କିମ୍ବା ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ୁଥିଲା, ଏବେ ସେଇଟା ଆମର ବରଗଡ଼ ହସ୍ପିଟାଲରେ ଉପଲବ୍ଧ ହେଉଛି। ତାପରେ ନିହାତି ଡେଲି OPDରେ ପେସେଣ୍ଟ ଦେଖୁଛନ୍ତି। ଆମର 2 ଜଣ 6 ମାସ ଲେଖା ଟ୍ରେନିଂ ନେଇଛନ୍ତି କ୍ୟାନ୍ସର ବିଷୟରେ, ସେଇ ଡାକ୍ତର 2 ଜଣ ଦେଖୁଛନ୍ତି। ଆଉ ମେନ୍ ପାୱାର ଆଉ ଲଜିଷ୍ଟିକ୍ ପାଇଁ ଆମେ ବାରମ୍ବାର ଲେଖିକିରି ଦେଇଛୁ, ଆଉ ନିକଟ ଭବିଷ୍ୟତରେ ସେଇଟା ବି ଫୁଲଫିଲ୍ ହେଇଯିବ ବୋଲି ଆମେ ଆଶା କରୁଛୁ।
ଦେଖୁଥିବେ ନିରୁପମା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା, କେମିତି କ୍ୟାନ୍ସର ମୁକ୍ତ ହେବ, କେମିତି ବରଗଡ଼ରେ ଜୈବିକ ଚାଷ ହେବ, ଏବେ କେମିତି ଉନ୍ନତମାନର ରୋଗୀ ସେବା ପାଇବେ, ଏଥିଲାଗି ସେ ଚେଷ୍ଟା କରୁଛନ୍ତି। ତେବେ ଏଥିଲାଗି ଆଜି ବିଜୁ ଟାଉନ ବିଜୁ ଏଇ ଷ୍ଟାଡିୟମରେ ଏକ ମାରାଥନ ଯେହେତୁ ଆମ ସାଙ୍ଗେ ଅଛନ୍ତି, ସର୍ଭେ ଅଛନ୍ତି, କଥା ହେବା। ଆପଣ ନିଜେ ଏଥିରେ ସାମିଲ ହେଲେ, କ'ଣ ମେସେଜ ଦେବେ ମାନେ ଲୋକଙ୍କୁ ଯେ ସଚେତନ ପାଇଁ?
ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଆଉ ମୁଁ ଫାଇଟର ହିସାବରେ, ଫାଇଟର ମେମ୍ବର ହିସାବରେ ମୁଁ ଏହା କହିବାକୁ ଚାହେଁ ଯେ ବିଶ୍ୱ କର୍କଟ ଦିବସ ଅବସରରେ ଯେଉଁ ଫେବୃଆରୀ 4ରେ ଆମେ ପାଳନ କରୁଛନ୍ତି, ଆମେ ମଧ୍ୟ ସେଇଟା ପାଳନ କରୁଛୁ। 2021ରୁ ଆମେ ଏଇଟା ଏ ଯାବତ ପାଳନ କରି ଆସୁଛୁ ଏବଂ ଆଜିର ଆମର ଥିମ୍ ଅଛି ଚାଲ ଗାଁକୁ ଯିବା। ତ ଆମେ ପ୍ରତି ଗାଁକୁ ଯାଇକରି ଏ ବର୍ଷ ଆମର 13ଟା ବ୍ଲକକୁ ଆମେ ଇନକ୍ଲୁଡ କରିଛୁ ୱିଥ୍ ବରଗଡ଼। ଆଉ ସେଇଟାରେ ଏକା ସାଙ୍ଗରେ ସମସ୍ତେ ରନ୍ ଏବଂ ୱାକାଥନ୍ ଚାଲିଛି, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟର ଏବଂ ଆମର CDMO doctor Nirupama Sarangi ସେମାନଙ୍କ ସହାୟତାରେ ଏବଂ ବିଭିନ୍ନ ଡକ୍ଟର ଏବଂ ଆମର NGO ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ସମସ୍ତେ ଆସି ଏଇଟାକୁ ଆମର ସାଫଲ୍ୟମଣ୍ଡିତ କରିଛନ୍ତି। ଏବଂ ଆମର ଉଦ୍ଦେଶ୍ୟ ହେଲା ଆମେ ଗାଁକୁ ଗାଁ ଯାଇ ଆମେ ଅର୍ଗାନିକ ଫାର୍ମିଂ କେମିତି କରିବା, ପେଷ୍ଟିସାଇଡ୍ ଆମେ କେମିତି ବେଶୀ କମ୍ ୟୁଜ୍ କରିବା। ମୁଁ ଗୋଟେ ବୋଟନୀ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ପଞ୍ଚାୟତ କଲେଜର ମୁଁ ଏଇଟା ଦେଉଛି ପ୍ରେରଣା, ଆମେ ଏଇ ବାର୍ତ୍ତା ଦେଉଛୁ ଏବଂ ଜନସଚେତନତା ସୃଷ୍ଟି କରୁଛୁ, ଯେଉଁଥିରେ କି ଆମେ କ୍ୟାନ୍ସରକୁ ମୂଲୋତ୍ପାଟନ କରିବ ବୋଲିକିରି ଆମେ ବ୍ରତୀ ହେବା।
ତାପରେ କ୍ୟାନ୍ସରକୁ କେମିତି ମୁକ୍ତ କରାଯିବ, କେମିତି ଗାଁ ଗାଁକୁ ଯାଇକି ଲୋକଙ୍କୁ ସଚେତନ କରାଯିବ, ସହର ନୁହେଁ ଏବେ ଗାଁକୁ ଗାଁ ମୁହାଁ ହେଲାଣି କ୍ୟାନ୍ସର, ସେଥିଲାଗି କେମିତି ଜୈବିକ ଚାଷ ଉପରେ ଲୋକ ନିର୍ଭର କରିବେ, ଏକୁ ନେଇକି ଆମେ ଫାଇଟର ଅଛନ୍ତି ଅସୀମା ବିଷୟ ଅଛନ୍ତି, କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ପ୍ରାୟ ଆମେ ଇଣ୍ଟରଭ୍ୟୁ ଦେଇଛୁ, ଆପଣ ନିଜ ଫାଇଟର ତ କ'ଣ ଫାଇଟର କେମିତି ଆପଣଙ୍କର ଏଇ ଯୋଉ ଲୋକ ସଚେତନ ହଉନାହାନ୍ତି, ଯୋଉ ଲାଜୁଛନ୍ତି ତାଙ୍କର ଇଏ ପାଇଁ, ତ କ'ଣ ଆପଣ ବିଶେଷ କରି ଆପଣ ଝିଅମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ଝିଅମାନଙ୍କୁ ବିଶେଷ କରି ମେସେଜ ଦେବାକୁ ଚାହୁଁଛି, ଆପଣମାନେ ଯେଉଁ ଫାଷ୍ଟଫୁଡ୍ ଖାଉଛନ୍ତି, ସେଇ ଫାଷ୍ଟଫୁଡ଼ରେ ଆପଣମାନେ ଭାବୁଛନ୍ତି ଟେଷ୍ଟି ତ ଥାଉଛି, କିନ୍ତୁ ସେଇ ଫାଷ୍ଟଫୁଡ଼ଟା ହେଉଛି ସେଇଥିରେ ଯେଉଁ କେମିକାଲ ୟୁଜ୍ ହେଉଛି, ଯେଉଁ ମାନେ ଟମାଟୋ ସସ୍ ହେଲା, ଯେଉଁ ଅଜିନୋମୋଟୋ ହେଲା, ସେଇଟା ହେଉଛି ସୋୟା ସସ୍ ହେଲା, ସେଇଟା ହେଉଛି ମେନ୍ କ୍ୟାନ୍ସରର ମେନ୍ କାରଣ। ଆଉ ଆପଣମାନେ ଫାଷ୍ଟଫୁଡ଼୍ ନ ଖାଇକି ଅର୍ଗାନିକ୍ ଫୁଡ଼୍, ଯଦି ଘରର ଭେଜିଟେବୁଲ୍ସ ଖାଇବେ, ଘରର ଫୁଡ଼୍ ଖାଇବେ, ତାହେଲେ ଆପଣମାନେ ସେଥିରୁ ବି ମୁକ୍ତ ପାଇବେ। ତା ଛାଡ଼ିକିରି ଆପଣମାନେ ଯେଉଁ ଫେସ୍ରେ ଯେଉଁ ଆମେ ଯେଉଁ କେମିକାଲ ୟୁଜ୍ କରୁଛୁ, ସେଥିପାଇଁ ବି ତାର ଗୋଟେ କାରଣ ଥାଏ କି ସେଥିପାଇଁ ବି କ୍ୟାନ୍ସର ହେଇଥାଏ। ଆଉ ଆମେ ଆଜି ଏଇ ଫାଇଟର୍ସ ଗ୍ରୁପ ତରଫରୁ କହୁଛି ଯେ ଆମେ ୱାର୍ଲଡ କ୍ୟାନ୍ସର ଡେକୁ 4 ଫେବୃଆରୀରେ ସେଲିବ୍ରେଟ୍ କରିଥାଉ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆୱାରନେସ୍। ଫାର୍ଷ୍ଟ ଆୱାରନେସ୍ ରଖିଲେ ଆମେମାନେ ମାନେ ଜାଣିପାରିବା କ୍ୟାନ୍ସର କ'ଣ, ଆଉ ଯେଉଁ କ୍ୟାନ୍ସର ପାଇଁ ଯେଉଁମାନେ ଭୟଭୀତ ହେଉଛନ୍ତି ସେମାନେ ନ ହେଇକି ପ୍ରପର ଟାଇମରେ ସେମାନେ ଟ୍ରିଟମେଣ୍ଟ କରିବେ। ତା ଛାଡ଼ିକି ଗାଁର ଯେଉଁମାନେ ଅଛନ୍ତି ସେମାନେ ଜାଣନ୍ତିନି କ୍ୟାନ୍ସର କ'ଣ, ସେମାନେ ବହୁତ ଲେଟ୍ ଷ୍ଟେଜରେ ତାଙ୍କର ଟ୍ରିଟମେଣ୍ଟ କରିଥାନ୍ତି, ଯଦ୍ୱାରା କି ମୃତ୍ୟୁବରଣ ଅନେକ ଜଣଙ୍କର ହେଇଥାଏ। ତ ଆମ ଫାଇଟର୍ସ ଗ୍ରୁପ ତରଫରୁ ଆମେମାନେ ଚେଷ୍ଟା କରୁଛୁ କି ସେମାନଙ୍କୁ କେମିତି ଅର୍ଗାନିକ ଫୁଡ, ଅର୍ଗାନିକ ଫାର୍ମିଂ କରିକିରି, ତା ଛାଡ଼ିକି ସେମାନେ ଯେତେବେଳେ ଯଦି ଡିଟେକ୍ଟ ହେଉଛି ପ୍ରପର ଟାଇମରେ ଟ୍ରିଟମେଣ୍ଟ ନେଇପାରିବେ, ତା ପାଇଁ ଆମେ ସଚେତନତାର ବାର୍ତ୍ତା ଦଉଛୁ। Thank you.
ତାପରେ ଦେଖୁଥିବେ ଅସୀମା ବିଷୟଙ୍କ ପ୍ରତିକ୍ରିୟା, କେମିତି ଫାଷ୍ଟଫୁଡକୁ ଖାଇବେନି, ଝିଅଙ୍କର ଯୋଉ ବିଭିନ୍ନ ସମୟରେ ବିଭିନ୍ନ କ୍ୟାନ୍ସର ହେଉଛି ଝିଅମାନଙ୍କର, ଲାଜ ନ କରି ସେମାନେ ଡକ୍ଟରଙ୍କ ପରାମର୍ଶ ନେବେ, ଏଥିଲାଗି ତାଙ୍କ ପ୍ରତିକ୍ରିୟା ଥିଲା। ଏବେ ଏ ନେଇ ଆମେ ଆଲୋଚନା କରିବା, ଆମ ସାଙ୍ଗେ ଅଛନ୍ତି ଡିଫେନ୍ସ ଆମର ମାମି ମିଶ୍ର ଅଛନ୍ତି, କଥା ହେବା। ମ୍ୟାଡ଼ାମ, ଆପଣ ସାମିଲ ହେଲେ ଏଥିରେ, ତ କ'ଣ ସବୁ ଆପଣଙ୍କର ଏଇ ଯୋଉ ସକାଳୁ ଆସିଲେ ଏଠି ରହିଲେ, ତ କ'ଣ ସବୁ ରହିବ ଆପଣଙ୍କ ବରଗଡ଼ବାସୀଙ୍କ ମେସେଜ ରହିବ?
ଆଜି ୱାର୍ଲଡ କ୍ୟାନ୍ସର ଡେ ଆଉ ଫାଇଟର ଗ୍ରୁପ ସାଙ୍ଗେ ଆମେ ସମସ୍ତେ ସେଲିବ୍ରେସନ କରୁଛୁ। ବରଗଡ଼ର ପ୍ରତ୍ୟେକଟା ସ୍କୁଲ, କଲେଜ, NGOs, officer, ପ୍ରଶାସନିକ ସମସ୍ତେ ଅଛନ୍ ଏନେ। ଆଉ ଆମେ ତ ସବୁବେଳେ ତାଙ୍କର ସାଙ୍ଗେ ଅଛୁ, କିନ୍ତୁ ତାଙ୍କର କଷ୍ଟ ଯେନ୍ଟା ସେମାନେ ହିଁ ବୁଝିପାରିବେ। ସେଥିର୍ଲାଗି ଆମେ ଗୋଟେ ମେସେଜ ଦେମୁ କି ଯେତେ ପାରବେ ଫାର୍ଷ୍ଟ ଷ୍ଟେଜରୁ ସେମାନେ ଜାଣିପାର, ମାନେ ଆୱାରନେସ୍ ରହୁନ୍ କି ଫାର୍ଷ୍ଟ ଷ୍ଟେଜରୁ କେନ୍ତା ଜାଣିପାରିବେ। ଫାର୍ଷ୍ଟ ଷ୍ଟେଜରେ ଯଦି ଜାଣିଲେ ସେମାନେ ବହୁତ ଜଲ୍ଦି କ୍ୟୁର ହେଇଯାଉଛନ୍। ଆଉ ଆମ ବହୁତ ଥର ଆମର ଫାଇଟର ଗ୍ରୁପ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ କରୁଛନ୍, ଯେନ୍ଟାକି ଟ୍ରେନିଂ ପ୍ରୋଗ୍ରାମ ରଖୁଛନ୍, ଟେକ୍ନିକାଲ ପ୍ରୋଗ୍ରାମ ରଖୁଛନ୍, କ୍ୟାନ୍ସର ବଡ଼ ବଡ଼ ଡକ୍ଟର ମାନେ ଆସୁଛନ୍। ସେଥିଲାଗି ଆମେ ପ୍ରତ୍ୟେକ ଜିନିଷ ଜାଣିପାରୁଛୁଁ କି ଫାର୍ଷ୍ଟ ଷ୍ଟେଜରେ ବି କେନ୍ତା କରି ଆମେ ତାଙ୍କୁ ଧରି ପାରମା କ୍ୟାନ୍ସର ରୋଗକେ। ତ ସେଥିର୍ଲାଗି ସର୍ବସାଧାରଣକେ ଆମେ କହମୁ ଯେତେ ଜଲ୍ଦି ହେବା ସେମାନେ ତାଙ୍କର ନିଜର ବଡିକେ ନିଜେ ହିଁ ଡିଟେକ୍ଟ କରିପାରିବେ ଲେଡିଜ ମାନେ, ଆଉ ଏ ବେମାରୀରୁ ଦୂର ରହିପାରିବେ।
ନିଶ୍ଚିତ ଭାବରେ ଆମେ କଥା ବା ସିଧାସଳଖ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ସେ ନିଜେ ଫାଇଟର ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କର ସଂଘର୍ଷ କେମିତି ଥିଲା ଏଥିରେ, ଆପଣ ପରବର୍ତ୍ତୀ ଲୋକଙ୍କୁ କ'ଣ ମେସେଜ ଦେବେ?
ଧନ୍ୟବାଦ। ମୁଁ ଯେତେବେଳେ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, ମୁଁ ଭାବି ନଥିଲି ଯେ ମୁଁ ମାନେ ଏଇଟା କ୍ୟାନ୍ସର ହେଇପାରେ ବୋଲିକି, କାହିଁକିନା ମୁଁ ଆଗରୁ ଗୀତ ଗାଉଥିଲି ଛୁଆବେଳୁ। ମୁଁ ମାନେ OAS ପାଇବା ପୂର୍ବରୁ ମୋ ପରିଚୟ ଥିଲା ଗାୟିକା ହିସାବରେ। ଥରେ ମୁଁ ଗୀତ ଗାଇବା ଟାଇମ୍ରେ ମୋ ତଣ୍ଟିରେ ଟିକେ ପେନ୍ ହେଲା। ତଣ୍ଟିରୁ ପେନ୍ ହେଲା ଟାଇମ୍ରେ ସେ ଜିଭରେ ଗୋଟେ ଅଲସର ହେଇଥିଲା, ଲାଲ ଟାଇପ୍ର। ସେ ଅଲସରଟା ଆଉ ନାଇଁ ଛାଡ଼ିଲା। ତାପରେ ସେଟା ଫାଇନାଲି ଡାଇଗ୍ନୋଜ ହେଲା କ୍ୟାନ୍ସର ବୋଲିକି। ତ ମୁଁ ଏଇଟା କହିବାକୁ ଚାହିଁବି, ଆଜି ଆମ ଫାଇଟର ଗ୍ରୁପ ତରଫରୁ ଯୋଉ ଆମେ ମାନେ ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେଟ୍ କରୁଛୁ, କୌଣସି ଜିନିଷକୁ ଇଗ୍ନୋର ନାଇଁ କରୁ। କୌଣସି ବି ବଡିରେ ଡିସକମ୍ଫର୍ଟ ହେଲା, ସାଙ୍ଗେ ସାଙ୍ଗେ ତାର ମାନେ ଆପଣ ଆଡ୍ରେସ୍ କରୁନ୍ ତାକୁ। ଆପଣ ମାନେ ଭାବୁନାହିଁ ଯେ ଏଇଟା କାଣା ହେଇଥିବା କାଣା ନାଇଁ, କାହିଁକିନା ଯଦି କିଛି ଅସୁବିଧା ଥିଲା, ଯଦି ଆମେ ଡେରି କର୍ମା, ତା ଟ୍ରିଟମେଣ୍ଟ ଅସୁବିଧା ଆଉ ସକ୍ସେସ୍ ରେଟ୍ଟା ବି ବହୁତ କମ୍। ତ ମୁଁ ସେଥିରେ ଆପଣମାନଙ୍କୁ କହିବାକୁ ଚାହୁଁଛି, କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟର ସାଙ୍ଗେ କନସଲ୍ଟ କରୁନ୍, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରୁନ୍।
ବରିଷ୍ଠ ଅଧିକାରୀ ଯିଏ ଥିଲେ, OAS ଚାକିରି ପାଇକି ସେ ନିଜେ ଫାଇଟର ସଂଘର୍ଷ କରିଥିଲେ ଏବଂ ମାନେ କ୍ୟାନ୍ସରକୁ ମୁକ୍ତ କରି ସେ ନିଜେ ଆଜି ନୂଆ ଜୀବନ ପାଇଛନ୍ତି ଏବଂ ସେ ଆଜି ନିଜ ଫାଇଟର ଗ୍ରୁପର ମୁଖ୍ୟ ଦାୟିତ୍ୱ ନେଇକରି ଆଜି ସଚେତନତା ରାଲି କରାଯାଇଛି। ଆମ ସାଙ୍ଗେ ଅଛନ୍ତି ପୌରପାଳିକା ପୌର ପରିଷଦ ଅଧ୍ୟକ୍ଷ ଅଛନ୍ତି କଳ୍ପନା ମାଝୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣଙ୍କର ମୁଖ୍ୟ କାମ ପରିମଳ ଅବସ୍ଥାକୁ ନେଇକରି ଆପଣ କେତେ ସଚେତନ ଅଛନ୍ତି ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଆଜ୍ଞା ଦେଖୁନ୍, ଆଜି ୱାର୍ଲଡ କ୍ୟାନ୍ସର ଡେ ଆଉ ଆମର ଫାଇଟର ଗ୍ରୁପର ସମସ୍ତେ ବି ଇନ ଉପସ୍ଥିତ ଅଛନ୍। ଆଉ ମୁଇଁ ତ ପ୍ରଥମେ ମୋର ଯେତ୍କି ବି ଫାଇଟର ଗ୍ରୁପର ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ସେମାନଙ୍କର ସାହସ କି ଯାହାକି ବି ଯେନ୍ ବେମାର ହଉଛେ, ପ୍ରଥମେ ଯାଇକରି ଡକ୍ଟର ନ ସେମାନେ ଚିକିତ୍ସିତ ହଉନ୍ ଆଉ ରୋଗଟା କେନ୍ ରୋଗ ହଉଛି ଯେ ଚିହ୍ନଟ କରାଯାଉ। ଯଦି ପ୍ରଥମରୁ ଜାଣିପାରିଲେ ତ ଏଇଟା କିଛି ତାମାନେ ବଡ଼ ନୁହେଁ। ସେ ଲୋକ ଡରି ଯାଉଛନ୍ତି ଯେ କ୍ୟାନ୍ସର ବହୁତ ବଡ଼ ବେମାରଟେ, କିନ୍ତୁ ଆମେ ଯଦି ପ୍ରଥମରୁ ଜାଣିଲା, ଟ୍ରିଟମେଣ୍ଟ କଲା। ଆଉ ଗୋଟେ କଥା, ଯେନ୍ ଆଖର ପାଖର ଘର ମାନେ ବି ଅଛି, ସବୁ ଘର ଯାଇକରି ସେ ତାକୁ କି ନେଇ ପୁରା ସାହସ ଦେବାର ଅଛି। ଯେନ୍ ମାନେ ଡରି ଯାଏସନ୍, କ୍ୟାନ୍ସର କେ ଡରୁଛନ୍, ତ ଆଖର ପାଖର ସମସ୍ତେ ଯାଇକରି ସେମାନଙ୍କୁ ଆମେ ସଚେତନ କର୍ମା, ସେମାନଙ୍କୁ ସାହସ ଦେମା ବେଲେ କିଛି ବି ନା ହନ୍। ଆର୍ ମେଡିସିନ ଖାଇକରି ମା ସମଲେଇଙ୍କର ମୁଇଁ ପ୍ରାର୍ଥନା କରୁଛେ ଯେ ସମସ୍ତେ ସୁସ୍ଥ ରହୁନ୍। ଆଉ ଆମର ଯେନ୍ ରହିଲା ଆମର ସଫାସୁତୁରା କଥା, ଆମେ ବରଗଡ଼ ମ୍ୟୁନିସିପାଲିଟି ତରଫରୁ ମୋର ଦ୍ୱାରା ଯେତ୍କି ବି ହଉଛେ, ମୁଇଁ ସବୁ ପ୍ରକାରର ମୁଇଁ ସଫାସୁତୁରା କରବାର ଲାଗି ମୁଇଁ ପୁରା ଚେଷ୍ଟା କରୁଛେ। ବରଗଡ଼ ମ୍ୟୁନିସିପାଲିଟି ସମସ୍ତଙ୍କର ସାଙ୍ଗେ ଅଛେ, ଆପଣମାନଙ୍କର ସାଙ୍ଗେ ଅଛେ। ମା ସମଲେଇଙ୍କର ଆଶୀର୍ବାଦ ରହୁ ଯେ ସମସ୍ତେ ସୁସ୍ଥ ହେଇକରି ରହୁନ୍।
କଳ୍ପନା ମାଝୀଙ୍କ ପ୍ରତିକ୍ରିୟା, କେମିତି ବରଗଡ଼ ସୁନ୍ଦର ସବୁଜ ହବ ସେଥିଲାଗି ଆଜି ବରଗଡ଼ ମିନି ଷ୍ଟାଡିୟମରେ ଏକ ସଚେତନତା କାର୍ଯ୍ୟକ୍ରମ ହେଇଛି। ଏକୁ ନେଇକରି ସମସ୍ତ ଶିକ୍ଷାନୁଷ୍ଠାନ, କଲେଜ ଏବଂ ସମସ୍ତ ଅନୁଷ୍ଠାନ ପକ୍ଷରୁ ଆଜି ବିରାଟ ରାଲି କରାହେଇଛି ଏବଂ ମାରାଥନ ଦୌଡ଼ ମାରାଥନ କରାହେଇଛି। ଏବଂ ଏକୁ ନେଇକରି ଆଜି ଫାଇଟର୍ସ ଗ୍ରୁପ ତରଫରୁ ଯୋଉ ଚତୁର୍ଥ ଦିନ ପାଇଁ ଯୋଉ କ୍ୟାନ୍ସର ସଚେତନତା କରାହେଇଛି, ଏକୁ ନେଇକରି ସେମାନେ ବର୍ତ୍ତମାନ ବରଗଡ଼କୁ କେମିତି କ୍ୟାନ୍ସର ମୁକ୍ତ କରିବେ ସେ ନେଇ ଗାଁ ଗାଁରେ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।